ପିଲାମାନେ, ଆଜି ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଧୂଳି କବିତାକୁ ଆମେ ଜାଣିବା। କେବଳ ଏହି କବିତାକୁ ଆମେ ଜାଣିବା ନାହିଁ, ଏହି କବିତାର ଚିତ୍ର ସାହାଯ୍ୟରେ ଆମେ ବୁଝିବା। ଶେଷରେ ଧୂଳି କବିତାର ପ୍ରଶ୍ନ ଉତ୍ତର ଆମେ କରିବା। ପ୍ରଥମେ ଧୂଳି କବିତା କବିଙ୍କ ବିଷୟରେ ଜାଣିବା। ବୁଝିଲ ପିଲାମାନେ? ଧୂଳି କବିତାକୁ ବିଦ୍ୟୁତ ପ୍ରଭା ଦେବୀ ରଚନା କରିଛନ୍ତି। ବିଦ୍ୟୁତ ପ୍ରଭା ଦେବୀ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଟରା ଗ୍ରାମରେ ସେ ଜନ୍ମଗ୍ରହଣ କରିଛନ୍ତି। ବୁଝିଲ? ସେ ଆଧୁନିକ ଯୁଗର ଜଣେ ବିଶିଷ୍ଟ ନାରୀ କବି ମଧ୍ୟ ଥିଲେ। କିଏ ନା ବିଦ୍ୟୁତ ପ୍ରଭା ଦେବୀ। ତାଙ୍କ ରଚିତ ଉତ୍କଳ ସାରସ୍ୱତ ପ୍ରତିଭା, ସ୍ୱପ୍ନଦୀପ, ମରୀଚିକା, ଝରା ଶିଉଳି, ଯାହାକୁ ଯିଏ, ବନ୍ଦନିକା ଏସବୁ କାବ୍ୟ ବିଦ୍ୟୁତ ପ୍ରଭା ଦେବୀ ରଚନା କରିଛନ୍ତି। ଆଚ୍ଛା ପିଲାମାନେ, ଧୂଳି କବିତାର ବିଷୟକୁ ଯିବା ପୂର୍ବରୁ ଧୂଳି କବିତା କେଉଁଠୁ ଆସିଛି ବା ଧୂଳି କବିତା ବିଷୟରେ ଆମେ ସମ୍ୟକ ଭାବରେ ଜାଣିବା। ବୁଝିଲ ପିଲାମାନେ? ଧୂଳି କବିତାଟି କବିଙ୍କ ରଚିତ ମରୀଚିକା କବିତା ସଂକଳନରୁ ସଂଗୃହୀତ। ବୁଝିଲ? ଧୂଳି ଅତି ନଗଣ୍ୟ ପଦାର୍ଥ ହେଲେ ମଧ୍ୟ ସୃଷ୍ଟିର ଆରମ୍ଭରୁ ତାହା ରହିଛି। ଆଚ୍ଛା ପିଲାମାନେ, ଜାଣିଛ ସୃଷ୍ଟିର ସମସ୍ତ ପରିବର୍ତ୍ତନକୁ ସେ ନିଜ ଆଖିରେ ଦେଖିଛି। କିଏ ନା ଧୂଳି। ଏଇ ସୃଷ୍ଟିର ଜୀବଜଗତ ଶେଷରେ ତାରି ଦେହରେ ମିଶିଥାଏ। ଆମେ ଜାଣିଛୁ ଦିନେ ଦିନେ ଆମେ ଏଇ ଧୂଳି ଦେହରେ ମିଶିଯିବା। ତଥାପି ଧୂଳି ତା ମନରେ ଅହଙ୍କାର ନ ରଖି ସେ ସବୁକୁ ସହି ନେଉଛି। ବର୍ତ୍ତମାନ ଏଇ ଯେଉଁ ଧୂଳି କବିତାର ସାର କଥାକୁ ଜାଣିବା। ଆକାଶ ତଳେ ଥିବା ଧୂଳିକଣା ବିଶ୍ୱର ସବୁଠାରୁ କ୍ଷୁଦ୍ର ଅଟେ। ଜୀବନରେ ତାର କାହା ସହିତ କିଛି ମାନ ଅଭିମାନ ନାହିଁ। କାହାର ପିଲାମାନେ ନା ଧୂଳିର। ପ୍ରତିଦିନ କେତେ ଜୀବଜନ୍ତୁ ସେମାନଙ୍କ ପାଦରେ ଦଳି ଚକଟି ତାକୁ କଷ୍ଟ ଦେଉଛନ୍ତି। କାହାକୁ? ଧୂଳିକୁ। ହେଲେ ମନରେ ଟିକେ ଦୁଃଖ ନ କରି ସେ ବିକାର ଶୂନ୍ୟ ହୋଇ ସେହିପରି ଏହି ଧରାପଥରେ ପଡ଼ି ରହିଛି। କିଏ ନା ଧୂଳି। ଏ ପୃଥିବୀରେ ଘଟୁଥିବା ଦୁଃଖ ସୁଖ ସହିତ ତାର କୌଣସି ସମ୍ପର୍କ ନାହିଁ। ବୁଝିଲେ ପିଲାମାନେ? ତେବେ ସେ ଖାଲି ଜାଣିଛି ଏ ବିଶ୍ୱର ଜୀବ ଜଗତ ତାହାରି ଦେହରେ ଶେଷରେ କ'ଣ ହେଇଯିବେ ନା ମିଶିଯିବେ। ତା ମୁହଁରୁ କଥା ବାହାରୁ ନାହିଁ। କାହା ମୁହଁରୁ ନା ଧୂଳି ମୁହଁରୁ କିଛି କଥା ବାହାରୁ ନାହିଁ। କାହିଁକି ନା ସେ ଜଡ଼, ସେ ଅତି ଦରିଦ୍ର, ତାର କେହି ସାହା ଭରସା ନାହାନ୍ତି। ତଥାପି ସବୁ ପ୍ରକାର ଚାପ ସହି ନେବାରେ ତାର ମଥା ବେଶ ଦକ୍ଷ ଅଟେ। ବୁଝିପାରିଲ ପିଲାମାନେ? ସେ ସବୁ ପ୍ରକାର ଚାପ ସହି ଯାଉଛି। କିଏ? ଧୂଳିକଣା। ସୃଷ୍ଟିର ଆରମ୍ଭ କାଳରୁ ଧୂଳି ସବୁକିଛି ଅଭିଯାନ ବସି ଦେଖୁଛି। ଆକାଶ ତଳେ ଥିବା ଧୂଳିକଣା ଏ ପୃଥିବୀରେ ଖୁବ୍ ସାନ ହେଲେ ମଧ୍ୟ ତାର ଆଦର୍ଶ ଅତ୍ୟନ୍ତ ମହାନ। ପିଲାମାନେ ଜାଣିଲ ଏଥିରୁ ନା କାହାକୁ ଆମେ ଜୀବନରେ ହେୟ ମନେ କରିବା ନାହିଁ। ଛୋଟ ହେଲେ ମଧ୍ୟ ସମସ୍ତଙ୍କର ସମାନ ଅଧିକାର ଅଛି। ଆମେ କାହାରି ମନରେ ଦୁଃଖ ଦେବା ନାହିଁ। ବର୍ତ୍ତମାନ ଧୂଳି କବିତାର କବିତାକୁ ଆବୃତ୍ତି କରିବା। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମୋତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱଜୀବ।
ମିଶଇ ମୋର ବୁକେ। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋର ଶିର। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ମାନେ ତମେ ଧୂଳି କବିତାକୁ ଉପଭୋଗ କରିବା ସହିତ ଏଇ ଧୂଳି କବିତାର ଚିତ୍ରକୁ ମଧ୍ୟ ତୁମେ ଉପଭୋଗ କରୁଛ। ବର୍ତ୍ତମାନ ପିଲାମାନେ, ଆମେ ଧୂଳି କବିତାର କିଛି ପ୍ରଶ୍ନ ଉତ୍ତର କରିବା। ଚାଲ ପିଲାମାନେ। ପ୍ରଶ୍ନ ହେଲା, ଧୂଳିକଣା ନିଜକୁ କ'ଣ ବୋଲି କହୁଛି? ଉତ୍ତର ହେଉଛି, ଏ ପୃଥିବୀରେ ଧୂଳିକଣା ନିଜକୁ ଖୁବ୍ ଛୋଟ ବୋଲି କହୁଛି। ପ୍ରଶ୍ନ, ଧୂଳିକୁ କେଉଁମାନଙ୍କ ପାଦରେ ପୀଡ଼ା ଦିଏ? ଉତ୍ତର ହେଉଛି, ଧୂଳିକୁ ସବୁ ଜୀବଜନ୍ତୁଙ୍କ ପାଦ ପୀଡ଼ା ଦିଏ। ପ୍ରଶ୍ନ, ଧୂଳି କିଭଳି ଭାବରେ ପୃଥିବୀ ଉପରେ ପଡ଼ି ରହିଛି? ଉତ୍ତର ହେଉଛି, ଧୂଳି ନିର୍ବିକାର ଭାବରେ ପୃଥିବୀ ଉପରେ ପଡ଼ି ରହିଛି। ପ୍ରଶ୍ନ, ବିଶ୍ୱଜୀବଙ୍କ ବିଷୟରେ ଧୂଳି କ'ଣ କହିଛି? ଉତ୍ତର ହେଉଛି, ଜଗତର ସୁଖ ଦୁଃଖ ସହିତ ଧୂଳିର କିଛି ସମ୍ପର୍କ ନାହିଁ, ହେଲେ ବିଶ୍ୱ ଜୀବଗଣ ତାହାରି ଦେହରେ ମିଶୁଛି ବୋଲି ଏକଥା ସେ ଜାଣିଛି। ପ୍ରଶ୍ନ, ସୃଷ୍ଟିର ଆରମ୍ଭ ଦିନରୁ ଧୂଳିକଣା କ'ଣ ଦେଖୁଛି? ଉତ୍ତର ହେଉଛି, ସୃଷ୍ଟିର ଆରମ୍ଭ ଦିନରୁ ଯେତେ ସବୁ ଅଭିଯାନ ହେଉଛି ବା ଯାହା ପରିବର୍ତ୍ତନ ଘଟୁଛି, ସେସବୁକୁ ଧୂଳିକଣା ଦେଖୁଛି।